ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କ ଜୁଲମ। ଅନୁଗୁଳରେ ଥିବା ଘରୋଇ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ଫି ଦେଇନଥିବାରୁ ଛାତ୍ରଛାତ୍ରୀଙ୍କୁ ସ୍କୁଲରୁ ବାହାର କରିଦେଇଛନ୍ତି କର୍ତ୍ତୃପକ୍ଷ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ରୋଟରୀ ପବ୍ଲିକ ସ୍କୁଲ ବିରୋଧରେ। ସ୍କୁଲ ଫି ଦେଇ ନ ପାରିବାରୁ ବିଦ୍ୟାଳୟରେ ପଢୁଥିବା ସଙ୍ଗୀତା ଗୁପ୍ତାଙ୍କର ଦୁଇ ପୁଅ ଓ ଝିଅକୁ ସ୍କୁଲରୁ ବାହାର କରିଦେଇଛନ୍ତି ରୋଟରୀ ସ୍କୁଲ କର୍ତ୍ତୃପକ୍ଷ। ସଙ୍ଗୀତାଙ୍କ ସ୍ୱାମୀ ବୁଲା ବିକାଳି ଭାବେ ପରିବାର ପୋଷୁଥିବା ବେଳେ କରୋନା ସମୟରେ ସେ ରୋଜଗାର ହରାଇଥିବାରୁ ଫି ଦେଇପାରିନଥିଲେ। ପର୍ଯ୍ୟାୟକ୍ରମେ ଫି ଦେଇଦେବାକୁ କହିଥିଲେ ବି କର୍ତ୍ତୃପକ୍ଷ ତାଙ୍କ କଥା ଶୁଣିନଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ପରିବାର ଲୋକେ ଜିଲ୍ଲା ଅଭିଭାବକ ସଂଘକୁ ଜଣାଇବା ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ସ୍କୁଲ ବିରୋଧରେ ଅଭିଯୋଗ କରାଯାଇଛି। ଯଦି ଶିକ୍ଷା ଅଧିକାରୀ କୌଣସି ପଦକ୍ଷେପ ନ ନେବେ, ତେବେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଧମକ ଦେଇଛି।
यही निकाल रही है कि लॉकडाउन में पैसा नहीं था खाने के लिए, तो दुनिया मर रहा है। हम घर किराए पहले देंगे, पहले स्कूल की फीस भरूँ, ये बताइए। मेरे पहले घर किराया देना जरूरी है ना, तब तक घर स्कूल की फीस भरूँगी और री एडमिशन करूँगी। तो बोले कि नहीं, री एडमिशन करो, पूरा पैसा पूरा पेड करो तीनों बच्चे का, तब तुम्हारे बच्चे आएंगे।
कुछ पेंडिंग था पैसा, मम्मी पापा जाके बोले कि मैं दो बार में, तीन बार में पैसा दे दूंगा। वो बोले कि नहीं, तुम अब टीसी ले जाओ।
କୋଭିଡ଼ ସମୟରେ ଆଜ୍ଞା ଲକଡାଉନ୍ ସଟଡାଉନରେ ଜୀବନ ଜୀବିକା ହାରିଯାଇଛି। ପିଲାମାନଙ୍କୁ ଜବରଦସ୍ତି ବର୍ତ୍ତମାନ ଅଭିଭାବକମାନେ ଖାଇବାକୁ ପାଉନାହାନ୍ତି। ତା ମଧ୍ୟରେ ପିଲାମାନେ ଯଦି ଫିସ୍, ସମ୍ପୂର୍ଣ୍ଣ ଫିସ୍, ପ୍ରଥମେ ତ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନକୁ ଉଲ୍ଲଂଘନ କଲେ, ମାନିଲେ ନାହିଁ। ତାପରେ ଜୋର ଜବରଦସ୍ତ ତାଙ୍କଠାରୁ ଫିସ୍ ନଦେଲେ ତାଙ୍କୁ ସ୍କୁଲରୁ ଟିସି ଦେଇକିନି ବରଖାସ୍ତ କରିଦେଉଛନ୍ତି। ଏହା ଏକ ନିନ୍ଦନୀୟ ଘଟଣା।